କଳିଙ୍ଗ ହସ୍ପିଟାଲ ଲିମିଟେଡ୍ ପକ୍ଷରୁ ଗ୍ଲୋବାଲ ହେଲ୍ଥ କେୟାର ସମିଟ୍ 2026 ଅନୁଷ୍ଠିତ। ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମଠାରେ ଆମେରିକୀୟ Association of Physicians of Indian Origin AAPI ତତ୍ତ୍ୱାବଧାନରେ ସମ୍ମିଳନୀ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କଳିଙ୍ଗ ହସ୍ପିଟାଲ ଲିମିଟେଡ୍ର ଅଧ୍ୟକ୍ଷ ଡକ୍ଟର ସୀତାକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଥିଲେ, କ୍ରିଟିକାଲ କେୟାର ଓ ଜରୁରୀକାଳୀନ ମେଡିସିନ ଭଳି ପ୍ରମୁଖ ବିଶେଷଜ୍ଞଙ୍କୁ ନେଇ କଳିଙ୍ଗ ହସ୍ପିଟାଲ ଲୋକଙ୍କ ନିକଟରେ ଆଜି ବିଶ୍ୱାସର ପାତ୍ର ହୋଇପାରିଛି। ସ୍ୱଚ୍ଛତା ଓ ନିଚ୍ଛକ ରୋଗୀ ସେବା ବଜାୟ ରଖିପାରିଛି ହସ୍ପିଟାଲ। ଆଜିର ଏହି ଗ୍ଲୋବାଲ ହେଲ୍ଥ କେୟାର ସମିଟ୍ ଆଗାମୀ ଦିନରେ ଆହୁରି ଅନେକ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବାରେ ସହାୟକ ହେବ। ସମ୍ମିଳନୀରେ ସାରା ଦେଶରୁ ପ୍ରସିଦ୍ଧ ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ।
ମାନେ କେବଳ ତାଙ୍କ ନିଜ ପାଇଁ ନୁହେଁ, it is not academics ନୁହେଁ, ଏଇଟା ହେଉଛି ଆମର ମେଡ଼ିକାଲ ଲାଇନରେ ଆମେ କେତେ ଇମ୍ପ୍ରୁଭ୍ କରିଛେ। ଅନେକ ଲୋକ ଜାଣନ୍ତିନି, ଅନେକ ଡାକ୍ତର ଜାଣନ୍ତିନି। ତେଣୁ ଏମାନେ they are sharing their experience with us. With us means we are talking Kalinga Hospital ହେଲା ଆଉ ଅନ୍ୟ ହସ୍ପିଟାଲ ହେଲା, ସେମାନେ ସବୁ ଜାଣୁଛନ୍ତି ଯେ ଆଉ ଆମର ବେଷ୍ଟ ୱିଶର ଯିଏ ସବୁ ଅଛନ୍ତି, ସେମାନେ କେମିତି ଆମକୁ ସାହାଯ୍ୟ କରିବା ପାଇଁ ବସିଛନ୍ତି ସବୁ ଲାଇନରେ। ଆଉ as far the Kalinga Hospital is concerned, we are one of the host of the event. I am the chief guest and also the sponsor of the event. ତେଣୁ ଆମ ଏ ଇଭେଣ୍ଟରେ ଆଜି ହେଉଛି ପୁରା ହୋଲ୍ ଡେ ପ୍ରୋଗ୍ରାମଟା, the first day ଇଭେଣ୍ଟଟା we are sponsoring, and all the things you see, it is sponsored by Kalinga Hospital, the multi-specialty hospital which was the first one in Bhubaneswar. We cannot say we are the only one. We are the first one and we are the best one. Most caring hospital, affordable hospital, ଅନେକ ଜିନିଷ ଆମେ କରି ଆସୁଛୁ। ଆମକୁ ଏଇଟା ଯେଉଁ ସୁଯୋଗଟା ମିଳିଛି, ସେଥିପାଇଁ we feel proud, we feel proud. ଆମକୁ ଏ ଚାନ୍ସଟା ଦିଆହେଇଛି।